ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବେଲରୁ ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟ 16 ପଦରୁ 21 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି, ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ। ଏଠାରେ ଏପରି ଲେଖା ଅଛି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଯେଣୁ ଜଗତର ବିଚାର କରିବା ନିମନ୍ତେ ଈଶ୍ୱର ଆପଣା ପୁତ୍ରଙ୍କୁ ଜଗତକୁ ପ୍ରେରଣ ନ କରି ଜଗତ ଯେପରି ତାହାଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୁଏ, ଏଥିପାଇଁ ତାହାଙ୍କୁ ପ୍ରେରଣ କଲେ। ଯେ ତାହାଙ୍କଠାରେ ବିଶ୍ୱାସ କରେ, ସେ ବିଚାରିତ ହୁଏ ନାହିଁ। ଯେ ବିଶ୍ୱାସ କରେ ନାହିଁ, ସେ ବିଚାରିତ ହୋଇସାରିଲାଣି, କାରଣ ସେ ଈଶ୍ୱରଙ୍କ ଅଦ୍ୱିତୀୟ ପୁତ୍ରଙ୍କ ନାମରେ ବିଶ୍ୱାସ କରିନାହିଁ। ଆଉ ସେହି ବିଚାର ଏହି, ଜଗତରେ ଜ୍ୟୋତି ପ୍ରକାଶିତ ହୋଇଅଛି, ଆଉ ଲୋକମାନେ ଜ୍ୟୋତି ଅପେକ୍ଷା ବରଂ ଅନ୍ଧକାରକୁ ଭଲ ପାଇଲେ, ଯେଣୁ ସେମାନଙ୍କର କର୍ମ ସବୁ ମନ୍ଦ। କାରଣ ଯେ କେହି କୁକର୍ମ କରେ, ସେ ଜ୍ୟୋତିକି ଘୃଣା କରେ, ପୁଣି କାଳେ ତାହାର କର୍ମର ଦୋଷ ପ୍ରକାଶିତ ହୁଏ, ଏଥିପାଇଁ ସେ ଜ୍ୟୋତି ନିକଟକୁ ଆସେ ନାହିଁ। କିନ୍ତୁ ଯେ କେହି ସତ୍ୟ ଆଚରଣ କରେ, ସେ ଜ୍ୟୋତି ନିକଟକୁ ଆସେ, ଯେପରି ତାହାର କର୍ମ ସବୁ ଈଶ୍ୱରଙ୍କ ଠାରେ ସାଧିତ ବୋଲି ପ୍ରକାଶିତ ହୁଏ। ଆସନ୍ତୁ, ଆଜିର ପଠିତ ଅଂଶକୁ ବୁଝିବା। ଈଶ୍ୱର ତାଙ୍କର ଏକମାତ୍ର ପୁତ୍ରଙ୍କୁ ଜଗତକୁ ପଠାଇଲେ, କାରଣ ସେ ଜଗତକୁ ପ୍ରେମ କରୁଥିଲେ। ଯେଉଁ ଜଗତକୁ ସେ ସୃଷ୍ଟି କରିଥିଲେ ଏବଂ ଉତ୍ତମ ବୋଲି ଘୋଷଣା କରିଥିଲେ, ତାହା ତାଙ୍କ ପ୍ରେମର ବିଷୟ ହୋଇ ରହିଛି। ତଥାପି ଲୋକମାନେ ଆଲୋକ ଅପେକ୍ଷା ଅନ୍ଧକାରକୁ ଅଧିକ ଭଲ ପାଉଥିଲେ। ଈଶ୍ୱରଙ୍କ ଇଚ୍ଛା ବଦଳରେ ନିଜର ଇଚ୍ଛାକୁ ବାଛିଥିଲେ। ଜଗତର ବିଚାର ଏବଂ ବିନାଶ କରିବା ପରିବର୍ତ୍ତେ ଈଶ୍ୱର ତାଙ୍କ ପୁତ୍ରଙ୍କୁ ବିଶ୍ୱାସ କରୁଥିବା ସମସ୍ତଙ୍କୁ ପରିତ୍ରାଣ ଏବଂ ଅନନ୍ତ ଜୀବନ ପ୍ରଦାନ କରିବା ପାଇଁ ପଠାଇଥିଲେ। ଏହା 16 ପଦ ଆଉ 17 ପଦରେ ଦେଖୁଅଛୁ। ତଥାପି ଯେଉଁମାନେ ଏକମାତ୍ର ପୁତ୍ରଙ୍କୁ ପ୍ରତ୍ୟାଖ୍ୟାନ କରନ୍ତି, ସେମାନଙ୍କ ପାଇଁ ବିଚାର ଅପେକ୍ଷା କରିଛି। ଯେଉଁମାନେ ଆଲୋକ ପ୍ରତ୍ୟାଖ୍ୟାନ କରନ୍ତି ଏବଂ ଅନ୍ଧକାରରେ ଲାଗି ରୁହନ୍ତି, ସେମାନେ ନିଜର ବିନାଶ ବାଛନ୍ତି। ବିପରୀତରେ ଯେଉଁମାନେ ସତ୍ୟକୁ ଗ୍ରହଣ କରନ୍ତି, ସେମାନେ ଆଲୋକକୁ ଆସନ୍ତି ଏବଂ ପରମେଶ୍ୱରଙ୍କ ଠାରେ ନୂତନ ଜୀବନ ପାଆନ୍ତି। ଆଜିର ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି? 16 ଆଉ 17 ପଦରେ ଦେଖୁଅଛୁ, ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ତାଙ୍କର ଏକମାତ୍ର ପୁତ୍ରଙ୍କୁ ଦାନ କଲେ। ଯଦିଓ ଜଗତ ମନ୍ଦ ଏବଂ ବିଚାରଯୋଗ୍ୟ ଥିଲା, ତଥାପି ଈଶ୍ୱର ଜଗତକୁ ପରିତ୍ୟାଗ କରନ୍ତି ନାହିଁ, ବରଂ ଏହାକୁ ପୁନଃ ସ୍ଥାପନ କରିବାକୁ ଚେଷ୍ଟା କରନ୍ତି। ଏହା ହିଁ ସେହି ଜଗତ ଯାହାକୁ ସେ ସୃଷ୍ଟି କରିଥିଲେ ଏବଂ ଉତ୍ତମ ବୋଲି ଘୋଷଣା କରିଥିଲେ। ଆସନ୍ତୁ, ଆମେ ପ୍ରାର୍ଥନା କରିବା ଯେ ଜଗତ ପୁନଃ ସ୍ଥାପିତ ହେଉ ଏବଂ ଲୋକମାନେ ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ନୂତନୀକରଣ ହୁଅନ୍ତୁ। ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମକୁ କଣ ଶିଖାନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଶିଖିବା। 19 ଆଉ 21, 19 ପଦରୁ 21 ପଦ ମଧ୍ୟରେ ଶିଖୁଅଛୁ, ଯୀଶୁଙ୍କ ଠାରେ ବିଶ୍ୱାସ କରିବା ପାଇଁ ଅନ୍ଧକାରର ଇଚ୍ଛାକୁ ପରିତ୍ୟାଗ କରି ସତ୍ୟ ଆଲୋକରେ ଚାଲିବାକୁ ପଡ଼ିବ। ଅନେକ ଲୋକ ଆଲୋକକୁ ଭୟ କରନ୍ତି ଓ ନିଜ ପାପର ପ୍ରକାଶକୁ ଭୟ କରନ୍ତି, କିନ୍ତୁ ବିଶ୍ୱାସ ପାଇଁ ନିଜ ପାପ ସ୍ୱୀକାର କରିବା ଆବଶ୍ୟକ। ପୁଣି ପୁରୁଣା ଜୀବନକୁ ପରିତ୍ୟାଗ କରି ଆଲୋକରେ ପାଦ ଦେବା ଆବଶ୍ୟକ। ଯକ୍ଷଙ୍କ ପରି ଲୂକ 19 ଅଧ୍ୟାୟ 9 ପଦରେ ଲେଖାଯାଏ, ଯେତେବେଳେ ଆମେ ସତ୍ୟକୁ ଧାରଣ କରୁ ଓ ପୁରୁଣା ସ୍ୱଭାବକୁ ତ୍ୟାଗ କରୁ, ଆମେ ସାହସର ସହିତ ଆଲୋକରେ ଚାଲିପାରିବା। ବିଶ୍ୱାସ ଏବଂ ଅନୁତାପ କେବେ ବି ଅଲଗା ହୋଇପାରିବ ନାହିଁ। ସେମାନେ ସର୍ବଦା ହାତରେ ହାତ ମିଳାଇ ଯାଆନ୍ତି। ଆଜିର ଚିନ୍ତାରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ଆଜିର ବାକ୍ୟ ନିମନ୍ତେ। ପ୍ରଭୁ, ତୁମେ ଜଗତକୁ ଏମନ୍ତ ପ୍ରେମ କଲ ଯେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲ। ପ୍ରଭୁ, ଏହି ଜଗତ ଏହି ଅନ୍ଧକାରମୟ ପଥରୁ ଯେ ପ୍ରକାର ବାହାରି ସେଇ ସତ୍ୟ ଆଲୋକ ଆଡ଼କୁ ଆସିପାରେ, ଏଥିପାଇଁ ତୁମେ ସାହାଯ୍ୟ କର। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।